ଜୟ ଜଗନ୍ନାଥ, ସାଇଲା ଓଡ଼ିଆ ଟେକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା ଯେ ରାଜ୍ୟ ସରକାର ବର୍ତ୍ତମାନ ଘୋଷଣା କଲେ ସୁଲଭ ବାସଗୃହ ପ୍ରକଳ୍ପ। ଏଠାରେ ଗରିବ ଲୋକମାନଙ୍କୁ ମିଳିବ ନୂଆ ଘର। କିପରି ପାଇବେ ନୂଆ ଘର, କ'ଣ ରହିଛି ଏ ଗାଇଡ଼ଲାଇନ୍ସ, ଆମେ ଦେଖିବା। ବର୍ତ୍ତମାନ ସୁବିଧା ହେଲା ଯେ ଗରିବ ଲୋକମାନେ ଗୋଟେ ଆପାର୍ଟମେଣ୍ଟ ପାଇପାରିବେ। କିପରି ପାଇବେ ଆଉ ଗାଇଡ଼ଲାଇନ୍ସ କ'ଣ ରହିଛି, ଚାଲନ୍ତୁ ଦେଖିବା। ତେଣୁ ଯେଉଁମାନେ ସହରରେ ରହୁଛନ୍ତି ବା ସହରରେ ରହୁଥିବା ଗରିବ ଶ୍ରେଣୀ ବା ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ରାଜ୍ୟ ସରକାର ବର୍ତ୍ତମାନ ମାଗଣାରେ ଏଠି ଘର ଦେବେ ବୋଲି ଡିକ୍ଲେୟାର କରିଛନ୍ତି। କେମିତି ଦେବେ ଚାଲନ୍ତୁ, ଘର କ'ଣ କ'ଣ ରହିଛି ବିଶେଷତଃ ନା ଏଠି ଆପଣମାନେ ହିତାଧିକାରୀ ପାଇଁ 1 BHK ପାଇବେ। 1 BHK ଦେଖନ୍ତୁ, 1 BHK ପାଇବେ ଆପଣ, 1 BHK apartment ପାଇବେ। ଏଠି ଗୋଟିଏ ରହିବ, କ'ଣ କ'ଣ ରହିବ ଚାଲନ୍ତୁ ଦେଖିବା ଯେ 1 BHKରେ ଆପଣମାନେ ପାଇପାରିବେ ଯେ ଗୋଟିଏ ବେଡ଼ରୁମ୍ ବା ଏଠି ହଲ୍ ରୁମ୍, କିଚେନ୍ ଅର୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍ ପାଇପାରିବେ ଏବଂ ଘର ଭିତରେ ହଲ୍, ବେଡ଼ରୁମ୍, କିଚେନ୍ ଏବଂ ଗାଧୁଆ ଘର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କ'ଣ ରହିଛି ଗାଇଡ଼ଲାଇନ୍ସ ଦେଖନ୍ତୁ ନା ଏଠାରେ ଦେଖିବେ ଯେ ବା ଏଠି ମାର୍କେଟ କମ୍ପ୍ଲେକ୍ସ ରହିଛି। ମାର୍କେଟ କମ୍ପ୍ଲେକ୍ସ ବି ଦେଖିବେ ଏଠି ନା ମାର୍କେଟ କମ୍ପ୍ଲେକ୍ସର ମଧ୍ୟ ବ୍ୟବସ୍ଥା ରହିଛି ଏଠି। ଆଉ କ'ଣ ପାଠାଗାର ରହିଛି ମଧ୍ୟ ଏଠି ଏବଂ ପାର୍କର ବ୍ୟବସ୍ଥା ମଧ୍ୟ ସୁବିଧା ରହିଛି। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଏଠି ନା। ତେଣୁ ଏଇ ଯେଉଁ ଆପାର୍ଟମେଣ୍ଟ ପାଇବାକୁ ହେଲେ ଆପଣଙ୍କୁ ରାଜ୍ୟ କିଛି ଆପଣଙ୍କୁ ଡିପୋଜିଟ୍ କିପରି ପାଇବେ ଆଉ ଗାଇଡ଼ଲାଇନ୍ସ କ'ଣ ରହିଛି। ତେଣୁ ଆପଣ କେବଳ ମାତ୍ର 1.5 ଲକ୍ଷ ଟଙ୍କା ଏଠି ଆପଣ ଦେବାକୁ ପଡ଼ିବ। ଦେଲେ ଆପଣ 1 BHKର ଗୋଟେ ଆପାର୍ଟମେଣ୍ଟ ପାଇପାରିବେ। ଏହାର ଗୁଡ଼ାଏ ସୁବିଧା ରହିଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।